ଜଗା ପାଇଁ ମିଳୁନି ଜାଗା। ଗାଁ ବିବାଦରେ ଫସିଛନ୍ତି ମହାପ୍ରଭୁ ଜଗନ୍ନାଥ। ନିଜ ଗର୍ଭଗୃହ ଛାଡ଼ି ଭଙ୍ଗା ଦଦରା ଘରେ ଦିନ କାଟିଲେ। ନା ମୁଣ୍ଡ ଉପରେ ଛପର, ନା କୌଣସି ସୁରକ୍ଷା। ଜଗନ୍ନାଥ ପ୍ରେମୀଙ୍କୁ ଲାଗିଲା ଶକ୍ତ ଝଟକା। ହଁ ଆଜ୍ଞା, ଦୁଇ ଗୋଷ୍ଠୀଙ୍କ ତୁ ତୁ ମେ ମେ ଭିତରେ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ତିନି ଠାକୁର। ମାଟି ଲିପା ଦରଖଣ୍ଡିଆ ଘରେ ପୂଜା ପାଉଛନ୍ତି ପ୍ରଭୁ। ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସମାକୋଦ ଗାଁରେ। ଏହି ଗାଁରେ ରହିଛି ଏକ ଜଗନ୍ନାଥ ମନ୍ଦିର। ହେଲେ ଗାଁ ଲୋକଙ୍କ ନିକଟରେ ଅର୍ଥ ଅଭାବ ଯୋଗୁଁ ଜଗନ୍ନାଥ ମନ୍ଦିର ଏକ ଭଙ୍ଗା ଦଦରା ଘରେ ଚାଲି ଆସୁଥିଲା। ତେବେ ମଠ ମନ୍ଦିର ପାଇଁ ବିଗତ ସରକାର ସମୟରେ ନବୀନ ଓଡ଼ିଶା ଆମ ଓଡ଼ିଶା ଯୋଜନାରେ ଅର୍ଥ ମଞ୍ଜୁର କରାଯାଇଥିଲା ଏବଂ ସେହି ଅର୍ଥରେ ଗାଁର ଶିବ ମନ୍ଦିର ନିକଟରେ ଜଗନ୍ନାଥଙ୍କ ପାଇଁ ଏକ ଘର ତିଆରି ହୋଇଛି। ତେବେ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହୁଥିବାରୁ ମନ୍ଦିରରେ ଜଗନ୍ନାଥଙ୍କୁ ସ୍ଥାପନା କରିବା ସମ୍ଭବ ହୋଇପାରୁନଥିବା ମନ୍ଦିର ପୂଜକ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଏଠି ଠାକୁର 25-30 ବର୍ଷ ହେଲା ପୂଜା ପାଇଲେଣି, କିନ୍ତୁ ଗ୍ରାମବାସୀ ଅବଶ୍ୟ ସାହାଯ୍ୟ ସହଯୋଗରେ ଆଜବେଷ୍ଟ ଘରଟି କରିଦେଇଥିଲେ, କାନ୍ଥ ନୁହଁ। ବର୍ତ୍ତମାନ ଭଙ୍ଗା କାନ୍ଥ, ଭଙ୍ଗା ଘରେ ବି ଠାକୁର ରହିଛନ୍ତି। ଏଇ ଯେଉଁ 5T ଯୋଜନା ଆସିଲା, 5T ଯୋଜନା ଯାହା ହଉ ଠାକୁର ପାଇଁ ଗୋଟେ ପକ୍କା ଘର କରିକିରି ସମ୍ପୂର୍ଣ୍ଣ କରିଛନ୍ତି। କିନ୍ତୁ ସେଠିକି ଠାକୁର ଉଠିବା ପାଇଁ ଆମ ଗାଁର ସମସ୍ୟା ନେଇ କିଛି ଲୋକଙ୍କର ଖୁସି ଅଛି, ସେଠି ଗଲେ ପକ୍କା ଘରେ ରହିବେ ଠାକୁର, ଆଉ କିଛି ଲୋକ ଉଠେଇ ଦେବା ପାଇଁ ନାରାଜ। ତେଣୁ ଏଇ ପରିସ୍ଥିତିରେ ଠାକୁର ଏଠି ଅଛନ୍ତି।
ଅନ୍ୟପକ୍ଷରେ ଅନ୍ୟ ଗୋଷ୍ଠୀର ଲୋକଙ୍କ ଅଭିଯୋଗ ଯୋଗୁଁ ନୂତନ ଭାବେ ନିର୍ମିତ ଜଗନ୍ନାଥ ମନ୍ଦିର ବକେୟା ଟଙ୍କା ମଧ୍ୟ ମନ୍ଦିର କମିଟିକୁ ମିଳିପାରୁନଥିବା ଅଭିଯୋଗ କରିଛନ୍ତି ମନ୍ଦିର କମିଟି ସଭାପତି।
ଆମ ଅଭିଯୋଗ ହେଲା, ଆମେ ଗୋଟେ ଜଗନ୍ନାଥ ମନ୍ଦିର ଘର 4 ଲକ୍ଷ ଟଙ୍କା ଆସିଥିଲା। ତାକୁ ଆମେ ଏ କମ୍ପାଉଣ୍ଡ ଭିତରୁ, ଯେହେତୁ ଜଗନ୍ନାଥ ମନ୍ଦିର ସେଟା ସେ ଭଙ୍ଗାରୁଜା ପଡ଼ୁଛି, ସେଟା ସେଠି ଠାକୁର ରହିବା ପାଇଁ ଇଏ ସମ୍ଭବ ନୁହଁ। ତାପରେ ଭକ୍ତ ବି ଏଠି ଯାଉନାହାନ୍ତି। ତେଣୁ ଆମେ ଗ୍ରାମବାସୀ ଚିନ୍ତା କରି ମନ୍ଦିର ପ୍ରାଙ୍ଗଣ ହେଲେ ଠାକୁରଙ୍କୁ ଏଠି ଶିବଙ୍କୁ ଦର୍ଶନ କରିବେ, ସେଟା ଜଗାକୁ ଦର୍ଶନ କରିବେ ଏବଂ ସୁନ୍ଦର ହେବ। ଏଇ ଦୃଷ୍ଟିକୋଣରୁ ଆମେ ଗାଁ ତରଫରୁ ରେଜୁଲେସନ୍ କରି ବିଡ଼ିଓଙ୍କୁ ଦେଇ ଏବଂ ଜେଇ ଆସିକି ଲେଆଉଟ୍ ଦେଲେ। ଲେଆଉଟ୍ ଦେଲା ପରେ ଆମେ ସେ ଘରଟି କରିଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଗଲେ ବିଲ୍, ସେ କହୁଛି କମ୍ପ୍ଲେନ୍ ଅଛି, କମ୍ପ୍ଲେନ୍ ଅଛି। କିରେ ବାବୁ, କମ୍ପ୍ଲେନ୍ କ'ଣ? ଆମେ ତ ଗାଁଟା ସାରା ସମସ୍ତେ ବସିକିରି ଯେଉଁ ଆମେ ଗୋଟେ ରେଜୁଲେସନ୍ ଦେଲୁ, ଠାକୁରଙ୍କୁ ସେଠୁ ଆମେ ଏଠିକି ଉଠେଇ ଆଣିବୁ ବୋଲି, ତେବେ ବିଲ୍ କାହିଁକି ଆମର ହେଉନାହିଁ? ଏହା ହେଲା ଆମର ଅଭିଯୋଗ।
ଗାଁରେ ଯଜ୍ଞ ମଣ୍ଡପ କାର୍ଯ୍ୟରେ ଅନିୟମିତତା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶିବ ମନ୍ଦିର ନିକଟରେ ଗାଁ ଲୋକଙ୍କ ନିଜସ୍ୱ ସହାୟତାରେ ଏକ ଯଜ୍ଞ ମଣ୍ଡପ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଥିଲା। ସେହି ଯଜ୍ଞ ମଣ୍ଡପକୁ କିଛି ବିରୋଧୀ ଗୋଷ୍ଠୀ ଗ୍ରାମ ପଞ୍ଚାୟତ ସିଏଫ୍ସି ଫଣ୍ଡରୁ 2,50,000 ଟଙ୍କା ପକାଇ ଗାଁ ମଣ୍ଡପ ନାଁରେ ଫାଇଲ୍ ଖୋଲି ଯଜ୍ଞ ମଣ୍ଡପକୁ ସମ୍ପୂର୍ଣ୍ଣ କରିବା ପାଇଁ କହିଥିଲେ ଏବଂ ଗାଁ ଲୋକଙ୍କ ବାଲି, ଚିପ୍ସ ଓ ରଡ୍ ଲଗାଇ କାର୍ଯ୍ୟ ମଧ୍ୟ କଲେ। ହେଲେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନକରି ଚଞ୍ଚକତା କରି ପଞ୍ଚାୟତରୁ ବିଲ୍ ଉଠାଇ ନେଇଥିବା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଦୁଇ ଗୋଷ୍ଠୀଙ୍କ ବିବାଦ ଯୋଗୁଁ ମହାପ୍ରଭୁ ଜଗନ୍ନାଥ ଏବେ ଭଙ୍ଗା କୁଡ଼ିଆରେ ଅବସ୍ଥାନ କରୁଥିବା ବେଳେ ଚଞ୍ଚକତା କରି ଯଜ୍ଞ ମଣ୍ଡପ ବିଲ୍କୁ ଉଠାଇ ନେଇଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଏ ମଣ୍ଡପ ଗାଁ ପଇସାରୁ ଯଜ୍ଞ ମଣ୍ଡପ ତିଆରି ହେଉଥିଲା। ଏଟା କଲମ ଉଠିଥିଲା। କଲମ ଉଠିଲା ପରେ ପ୍ଲିଞ୍ଚ ବି ପଡ଼ିଯାଇଥିଲା। ଏଠି ବାଲି, ଚିପ୍ସ, ରଡ଼ ସବୁ ଥିଲା। ଆମେ ଗାଁର ଗୋଟେ ମଣ୍ଡପଟେ ଗାଁକୁ ଆସିଥିଲା 2.5 ଲକ୍ଷ ଟଙ୍କା। କିଛି ଲୋକ ଚଞ୍ଚକତା କରିକିରି ଏଇ ଯେଉଁ ଆମ ଖଣ୍ଡିଆ କାମ ଆଉ ଆମ ବାଲି ଚିପ୍ସ ଲଗେଇକିରି ପଞ୍ଚାୟତରୁ ବିଲ୍ କରିକିରି ନେଇତି। ୟାକୁ ନିହାତି ତଦନ୍ତ ହେବା ଦରକାର।
ଆଚ୍ଛା ଦେଖନ୍ତୁ, ଯେଉଁଟା ସିଏଫ୍ସି ଫଣ୍ଡ କଥା କହୁଛନ୍ତି ଆପଣ, କହୁଛନ୍ତି ସେଇଟା ଜିପିର ଫଣ୍ଡରୁ କାମଟା ହେଇଥିଲା। ତ ଏବେ ଏଇ ବିଷୟରେ ତ ମୁଁ ଅବଗତ ନଥିଲି। ତ ଏବେ ମୁଁ ଏନକ୍ୱାରି ପାଇଁ ପଠାଇବି, ନିଜେ ବି ଯାଇକି ସେଇଟା ଦେଖିବି ଆକ୍ଚୁଆଲି କେଉଁ ଫଣ୍ଡରୁ, କେମିତି ସିଏଫ୍ସି ଫଣ୍ଡରୁ ଯଦି ହେଇଛି ତ ତାର ସେଇଟା କମ୍ପ୍ଲିସନ୍ ପାଇଁ ଥିଲା କି କନଷ୍ଟ୍ରକ୍ସନ୍ ପାଇଁ ଥିଲା, ସେଇଟା ମୁଁ ଦେଖିବି, ଏନକ୍ୱାରି କରିବୁ। ଆମ ଲେଭେଲରେ ଯାହା ବି ଆମର ବିହିତ କାର୍ଯ୍ୟାନୁଷ୍ଠାନ ହେବ, ତାପରେ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଆମେ ତେଲକୋଇ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜଗନ୍ନାଥଙ୍କ ପାଇଁ ନିର୍ମାଣ ହୋଇଥିବା ଘରର ବକେୟା ଅର୍ଥ ମଧ୍ୟ ଯଥାଶୀଘ୍ର ପେମେଣ୍ଟ କରାଯିବ ବୋଲି ପ୍ରକାଶ କରିଛନ୍ତି।
ତେବେ କେବେ ତଦନ୍ତ କରାଯାଇ ନୂତନ ଘରେ ଜଗନ୍ନାଥଙ୍କୁ ସ୍ଥାପନା କରାଯାଉଛି ଏବଂ ଗାଁରେ ବିବାଦ ତୁଟି ଶାନ୍ତି ଫେରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।